ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଭକ୍ତ ଅନେକ ଜାଗାରେ ଜନ୍ମ ନେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆଉ ପ୍ରଭୁଙ୍କ ସଙ୍ଗରେ ମଧ୍ୟ ଅନେକ ଲୋକ ରହି ପ୍ରଭୁଙ୍କୁ ଜାଣିପାରିବେ ନାହିଁ ବୋଲି ମହାପୁରୁଷ ତାଙ୍କର ସ୍ୱଗ୍ରନ୍ଥ ମାଳିକାରେ ରଚନା କରିଛନ୍ତି। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ନାମ ଆଜି ଆପଣମାନଙ୍କୁ କହିବୁ, ଅନେକର ସ୍ଥାନର କଥା କହିବୁ। ଆମ ହାତରେ ଏମିତି ଏକ ଗ୍ରନ୍ଥ ଅଛି ଯାହାର ଛପା ଯାଇଥିଲା 75 ମସିହାରେ। ଗ୍ରନ୍ଥର ଦାମ ମାତ୍ର ଟଙ୍କାଟିଏ ହେଇଥିଲା। କିନ୍ତୁ ଦେଖନ୍ତୁ ଭକ୍ତବନ୍ଧୁ, ତା ଭିତରେ ଅନେକ ତଥ୍ୟ ରହିଛି ଯାହା ପୋଥି ଉଦ୍ଧୃତ ବୋଲି ବିଚାର କରାଯାଉଛି। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ଆପଣମାନଙ୍କ ଆଗରେ ଗୋଟିଏ ପରେ ଗୋଟିଏ ଶୁଣେଇବୁ, ସେ ସ୍ଥାନର ନାମ କହିବୁ, ଆଉ ଯେଉଁ ସ୍ଥାନରେ ଭକ୍ତ ଜନ୍ମ ହେବେ ଆଉ ଅନେକ ଲୀଳା ମଧ୍ୟ ହେବ। ସେ ସ୍ଥାନ କୋଉଠି କହିଲେ, ଚମ୍ପାପୁର ଠାରେ ଅଛି ଜୁଆଳ ମାଧେଇ, ତୃତୀୟରେ ନଳବୀର ସେନାପତି। ସେଇ ଚମ୍ପାପୁର ସ୍ଥାନ ଅଛନ୍ତି ଯେଉଁଠି ନାମ ହେଇଥିବ ମାଧୋଇ, ତାଙ୍କ ନାମ ହେଇଥିବ ଭକ୍ତର ନାମ। ପୁନଶ୍ଚ କହୁଛନ୍ତି, କହିଲେ ଯଶରାଜପୁର ଠାରୁ ଜୁଳୁକା ଲଗାଇ ଠାବେ ଠାବେ ଭକ୍ତଗଣ ପୁରୀ ଅଛନ୍ତି ଯେ ସେହି, ମଣିଯୋଡ଼ି ଠାବେ ଭକ୍ତଗଣ ପୁରୀଣ ଅଛଇ, ପ୍ରେମ ଭକ୍ତି ଭକ୍ତି ଯେ ଚୌପଦୀରେ ରହି, ମାଣିତ୍ରୀ ଗ୍ରାମଣେ ଯ ଦାସେକ ଅଣନାତି, ନରସିଂହ ଚତୁର୍ଥ ଗର୍ଭରେ ଉତପତି, ପ୍ରହ୍ଲାଦ ବୋଲି ଏକ ପୁତ୍ର ଯେ ହୋଇବ, ବଢାଇ ଭକ୍ତି ଭଜନ କରି ଉଛୁଳିବ। ଆଉ ଗୋଟିଏ ସ୍ଥାନର କଥା କହୁଛନ୍ତି, କହିଲେ ଅମରେଶ୍ୱର ଶେଷସ୍ୱର ଲଙ୍ଗଳେଶ୍ୱର ଜାଣ, ଭଦ୍ରେଶ୍ୱର କେଦାରେଶ୍ୱର କୃପାଳେଶ୍ୱର ପୁଣ, ସେଇ ସ୍ଥାନରେ ମୋର ଭକତ ଯେ ଥିବ, ଗୁପତ ଭାବରେ ପୁଣି ଦେହ ଯେ ଧରିବ। କାକଟପୁରର କଥା ଆସେ। ଗୋଟିଏ ସ୍ଥାନ ଅମରେଶ୍ୱର ଆଉ ଲଙ୍ଗଳେଶ୍ୱର ଆଉ ଶେଷସ୍ୱର ଭଦ୍ରେଶ୍ୱର, ଗୁପତ ସ୍ଥାନ, ଏବେ ତ ନାମ ପରିବର୍ତ୍ତନ ହେଲାଣି। ସେଇଠି ପୀଠରେ ଅନେକ ଭକ୍ତ ରହିଥିବେ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ଆଉ ଗୋଟେ ସ୍ଥାନର କଥା କହୁଛନ୍ତି, କହିଲେ ଜରିଆ ନଦୀର ନାମ ଗୁପତ କାଳନ୍ଦୀ, ମହାଗ୍ରାମେ ବସୁଦେବ ହୋଇଥିଲେ ବନ୍ଦୀ। କହିଲେ ଜରିଆ ନଦୀ ହେଉଛି ଗୁପ୍ତ କାଳନ୍ଦୀ। ଭକ୍ତ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ତଥ୍ୟ ଆପଣମାନଙ୍କ ଆଗରେ କହୁଛୁ। ଜରିଆ ନଦୀ ଯୋଉଠି ଆପଣ ଯାଆନ୍ତି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ତା ପାର୍ଶ୍ୱରେ ଆପଣ ଦେଖନ୍ତି ଜରିଆ ନଦୀ ବହି ଯାଇଛନ୍ତି। ଆଉ ସେ ଜରିଆ ନଦୀ ହେଉଛନ୍ତି ଗୁପତ କାଳନ୍ଦୀ। ଏହା ବଡ଼ ପ୍ରମାଣ ସବୁଠୁ ଯେଉଁ କାଳନ୍ଦୀର କଥା କହୁଛନ୍ତି। ମାନେ ମହାଗ୍ରାମେ ବସୁଦେବ ହୋଇଥିଲେ ବନ୍ଦୀ। ସେଠି ଗୋଟେ ମହାଗ୍ରାମ ରହିଥିବ ଯେଉଁଠି ବସୁଦେବ ବନ୍ଦୀ ହୋଇଥିବେ, ଆଉ ସେ ବନ୍ଦୀଶାଳରେ କୃଷ୍ଣଙ୍କୁ ଜନ୍ମ ଦେଲା ଭଳି ଠାକୁର ଆସିବେ, ଲୀଳା କରିବେ ବୋଲି ମହାପୁରୁଷ କହୁଛନ୍ତି। କହିଲେ ଗୋପୀନାଥ ବିନୋଦୟ କାହାରି ନାମ ଯେହୁଁ, ବେନି ଭାଇ ବେନି ଶୋଭା ହୋଇଛନ୍ତି ସେହୁ, ସେଇ ଠାବରେ 3 ସହସ୍ର ଭକତ ଗୋପାଳୁଣୀ ମାନେ ଜନ୍ମି ଅଛନ୍ତି ନିୟତ। କହିଲେ ସେଇ ସ୍ଥାନରେ, ସେଇ ମାଙ୍ଗା ସ୍ୱର୍ଣ୍ଣ କ୍ଷେତ୍ରରେ କେତେ ଭକ୍ତ? 3000 ଭକ୍ତ ରହିଥିବେ ଭକ୍ତ ବନ୍ଧୁ। କହିଲେ ବୈଦ୍ୟ କୂଳେ ଜନ୍ମ ହେବ ଶାମ ଯେ ସୁନ୍ଦର, ତୃତୀୟାର ମହାମନ୍ତ୍ରୀ ଜାମ୍ଭବ ଯେ ବୀର। କହିଲେ ଗୋପାଳୁଣୀ ମାନେ ଜନ୍ମ ଥିବେ, ଆଉ ଯିଏ ବୈଦ୍ୟ କୂଳେ ଜନ୍ମ ହେବ ଯିଏ ଶ୍ୟାମ ସୁନ୍ଦର, ଆଉ ସିଏ ତୃତୀୟାରେ କଣ ଥିଲା ନା ତୃତୀୟାର ମହାମନ୍ତ୍ରୀ ଜାମ୍ଭବ ବୀର ବୋଲି ଥିଲା। ଆଉ ରାଧାକୃଷ୍ଣ ନାମକୁ ସେ କରିଲା କୀର୍ତ୍ତନ, ରାଧାକୃଷ୍ଣ ଗୌର ମନ୍ତ୍ର ନିରତେ ସାଧନ, ନାମ ଶ୍ୟାମ ସୁନ୍ଦର। ଆଉ ସିଏ ଯିଏକି ଗୋପାଳ କୂଳରେ ଜନ୍ମ ହୋଇଥିବ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରୁଥିବ, ଆଉ ସିଏ କଣ ନା ଯୋଉ ଗୋପାଳର ସେଇ ଓଗାଳ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଦେଖିଥିବେ, ସେଇ ଗ୍ରନ୍ଥକୁ ପଠନ କରିଥିବେ। ସେ ତୃତୀୟାରେ କଣ ଥିଲେ ନା ତୃତୀୟାରେ ମହାମନ୍ତ୍ରୀ ଜାମ୍ଭବ ବୀର ଥିଲେ। ସେ କଳିଯୁଗରେ ମହାପୁରୁଷ ସଙ୍ଗ ଲାଭ କରିଥିବେ, ନାମ ହେଇଥିବ ଶ୍ୟାମ ସୁନ୍ଦର। ଭକ୍ତବନ୍ଧୁ, ଏ ଭକ୍ତ ସମ୍ବନ୍ଧରେ ଯଦି ଆପଣ କିଛି ଜାଣନ୍ତି, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ପାଖରେ ଜରିଆ ନଦୀ କୂଳରେ ଆପଣଙ୍କ ନିବାସ ଯେଉଁ 3000 ଭକ୍ତ, ଯଦି ଅମରେଶ୍ୱର ପାଖରେ ଆପଣଙ୍କର ଭକ୍ତ ଯଶୀପୁର, ଆଉ ଯଦି ଆପଣ ଜାଣିଛନ୍ତି ଅସୁରେଶ୍ୱର ଆଉ ନରସିଂହପୁର, ଏ ଜାଗାରୁ ମାଣିତିରି, ଏମାନଙ୍କ ଜାଗାରେ ଭକ୍ତ ଥିବେ। ଯଦି ଏ ସ୍ଥାନରେ ଅଛନ୍ତି ଆପଣ କି ଯଦି କିଛି ପରିଚୟ ଆପଣଙ୍କର ଏ ଜାଗାରେ ଅଛି, ଭିଡ଼ିଓକୁ ସେଇ ଜାଗାକୁ ପଠାନ୍ତୁ, ହୁଏତ କିଛି ଭକ୍ତକୁ ଆପଣ ଠାବ କରିପାରିବେ। ଭକ୍ତବନ୍ଧୁ, ଆପଣଙ୍କୁ ଅନୁରୋଧ ରହିଲା, ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ। ହୁଏତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ବନ୍ଧୁବାନ୍ଧବରେ କେହି ଜଣେ ନିଶ୍ଚିନ୍ତ ଥିବ ଯିଏକି ଭିଡ଼ିଓ ଦେଖି ସାରିଲା ପରେ ହୁଏତ ସେ ଭକ୍ତଙ୍କୁ ଦର୍ଶନ କରିପାରିବ। ଆମେ ପର୍ଟିକୁଲାର ଆପଣଙ୍କୁ ସେ ଗ୍ରାମର ନାମ ଆଉ ତା ସହିତ କ'ଣ ମାଳିକା ସହିତ ସମ୍ବନ୍ଧ ରହିଛି ମଧ୍ୟ କହୁଛୁ। ରାଧାକୃଷ୍ଣଙ୍କୁ ଧ୍ୟାଇକି ଶ୍ୟାମ ସୁନ୍ଦର ରହିଥିବେ, ଗୋପାଳ କୂଳେ ଜନ୍ମ ହୋଇଥିବେ। କହିଲେ ହରିନାମ ମହାମନ୍ତ୍ର ପ୍ରେମ ଭକ୍ତି ଭୋଳେ, ସଦା ମଜି ଥାଇ ସେ ଚରଣ କମଳେ। ସେଇ ଶ୍ୟାମ ସୁନ୍ଦର ପ୍ରଭୁଙ୍କ ଚରଣ କମଳରେ ମଜିଥିବ।
ଆଉ ପୁନଶ୍ଚ ମହାପୁରୁଷ କହିଲେ ଆଉ କଣ ନା ଆଉ ଅନେକ ଭକ୍ତ ଅଛନ୍ତି। କହିଲେ ନେମାଳ ଗ୍ରାମରେ 300 ଭକ୍ତ, ପୁଣ 300 ଭକ୍ତ ନେମାଳ ଗ୍ରାମରେ ଥିବେ। ଆଉ କହିଲେ କପିଳ ମାର୍କଣ୍ଡ ଯଦୁ କହ୍ନାଇ ଶ୍ରୀଧର ଖଣ୍ଡାୟତ ବ୍ରାହ୍ମଣ ମଧୁ କାରିଗର। କହିଲେ ତାଙ୍କ ନାଁ ହେଇଥିବ କପିଳ, ମାର୍କଣ୍ଡ, ଯଦୁ ଆଉ କହ୍ନାଇ, ଶ୍ରୀଧର, ଏଇମାନେ ଥିବେ ଭକ୍ତବନ୍ଧୁ। ତାଙ୍କ ନାମ ନେମାଳ ପାର୍ଶ୍ୱରେ ତାଙ୍କ ଘର ଥିବ। କହିଲେ ଗଙ୍ଗେଶ୍ୱର କୁମ୍ଭେ ଶୋକ ମଣି ନାଗେଶ୍ୱର ସୋମେଶ୍ୱର ରାମେଶ୍ୱର ନାମ ପାରେନୁ ଧର, ଚନ୍ଦ୍ରଶେଖର ଯେ ପୁଣି ତହିଁ ବିରାଜ ମାନ, ସେଇଥିରେ ଭକ୍ତ ରହିଣ ମୌନ। ଭକ୍ତ ସେଇଠି ରହିଥିବେ, ନେମାଳ ପାଖରେ ଚନ୍ଦ୍ରଶେଖର ରହିଥିବେ ଆଉ ସେଇଠି ଭକ୍ତମାନେ ମଧ୍ୟ ଥିବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଖଣ୍ଡଗିରିରେ ଭକତ ଅନେକ ରହିବେ, ପ୍ରଭୁଙ୍କୁ ପାଇ ଯେ ପୁଣି ଆନନ୍ଦେ ଭୋଳ ହେବେ। ଆଉ ଯୋଗୀ ଠାରେ ଭକ୍ତ ମୋର ଗୋପୀ ନିରତେ ବଞ୍ଚିଛି ସେଉ ନରସିଂହ ସ୍ଥାପି। କହିଲେ ନରସିଂହକୁ ରଖି ଯୋଗ ନଦୀ କୂଳରେ ମୋର ଗୋପୀ ଭକ୍ତ ରହିଥିବ, ତା ନାମ ଗୋପୀ ହେଇଥିବ ଆଉ ସେ ନରସିଂହକୁ ଥାପିକି ରହିଥିବ। ଭକ୍ତବନ୍ଧୁ, ଏ ସମ୍ବନ୍ଧରେ ଯଦି ଆପଣ କିଛି ଜାଣନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ବହୁ ତଥ୍ୟ ଆମ୍ଭେମାନେ ଏ ଗ୍ରନ୍ଥରୁ ଆପଣମାନଙ୍କୁ ଦେବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।